ପଦକ ଆଶା ବଢ଼ାଇଲେ ଗଲ୍ଫ ଖେଳାଳି ଅଦିତି ଅଶୋକ। ଜାଭଲିନ୍ରେ ପଦକ ପାଇଁ ନିଜର ସର୍ବଶ୍ରେଷ୍ଠ କରିବାକୁ ଉଦ୍ୟମ କରିବେ ନୀରଜ ଚୋପ୍ରା। ବ୍ରୋଞ୍ଜ ପାଇଁ ଲଢ଼ିବେ ବଜରଙ୍ଗ ପୁନିଆ। ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହିରେ ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, 6 ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି 50 ଲୋକ। ଖଣ୍ଡା ଭୁଜାଲି ଧରି ମୁଣ୍ଡାସାହିରେ ଚଳାଇଲେ ଆତଙ୍କରାଜ। ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ। ନିଯୁକ୍ତି ଦୁର୍ନୀତି ଆଢୁଆଳରେ ଚାଲୁଥିଲା କି ଇନ୍ସୁରାନ୍ସ ବିଜନେସ୍? ବିରଞ୍ଚି ସାହୁଙ୍କ ସ୍ତ୍ରୀଙ୍କର ବୀମା କାରବାରର ସନ୍ଦେହ କରୁଛି ଭିଜିଲାନ୍ସ। ଆଜି ସରିଲା ଚାରିଦିନିଆ ରିମାଣ୍ଡ ଅବଧି। ଫେରିଲେ ଝାରପଡ଼ା ଜେଲ୍। ହାଇକୋର୍ଟରେ ଜାମିନ ପାଇଁ ଆବେଦନ କଲେ ବିରଞ୍ଚି। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଧୂଳିସାତ। ବାପା ମା ଆରପାରିରେ ଚାରି ଭାଇ ଭଉଣୀଙ୍କ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ବିଲରେ ଖଟୁଛନ୍ତି ମାଥିଲି ଖଇରାପାଲି ଗାଁର ନବୀନା କପେ। କେବେ ନଜର ପଡ଼ିବ ପ୍ରଶାସନର? ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ। ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟରରେ ଜଣେ ଆତଙ୍କୀ ସଫା। ଘଟଣାସ୍ଥଳରୁ ଗୋଟିଏ AK-47 ସହ ପିସ୍ତଲ ଜବତ। ସର୍ଚ୍ଚ ଅପରେସନ ଜୋରଦାର।